କୋଭିଡ-19ର ଭୟାବହତା ଭିତରେ ଲକଡାଉନ ସମୟରେ ଅନେକ ଲୋକ ଜୀବିକା ହରାଇ ଅଭାବ ଅନାଟନରେ ଥିବାବେଳେ ସରକାର ସମସ୍ତଙ୍କୁ ଏମ୍ଜିଏନ୍ଆର୍ଇଜିଏସ୍ରେ କାମ ଯୋଗାଇ ଦେବାକୁ ନିର୍ଦ୍ଦେଶନାମା ଜାରି କଲେ। ତଦନୁସାରେ ମାର୍ଶାଘାଇ ବ୍ଲକ ତାଳସଙ୍ଗା ପଞ୍ଚାୟତରେ ସରପଞ୍ଚ ଶ୍ରୀଯୁକ୍ତ କବୀନ୍ଦ୍ର ଜେନା ନିଜ ପଞ୍ଚାୟତର ଲୋକଙ୍କୁ କାମ ଯୋଗାଇ ଦେଇଥିଲେ। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ଲୋକମାନେ କାମ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ସେମାନଙ୍କର ପ୍ରାପ୍ୟ ପାଇପାରିନାହାନ୍ତି। ପ୍ରାପ୍ୟ ନ ପାଇବାର କାରଣ ସମ୍ପର୍କରେ ସରପଞ୍ଚ, ଗାଁ ସାଥୀ ଏବଂ ଶ୍ରମିକମାନେ କୁହନ୍ତି ଯେ ଜେଇ 5% ପିସି ମାଗୁଛନ୍ତି। ଆମେ ପିସି ନ ଦେବାରୁ ଜେଇ ରମାକାନ୍ତ ବେହେରା ଆମ ବିଲ୍ ବନ୍ଦ କରିଛନ୍ତି। ପ୍ରକାଶ ଥାଉ କି, ଗତ କିଛି ଦିନ ତଳେ ମାର୍ଶାଘାଇ ବ୍ଲକ ଜେଇ ରମାକାନ୍ତ ବେହେରା ପିସି ନେଉଥିବାର ଏକ ଭିଡିଓ ଆମ ଚ୍ୟାନେଲରେ ପ୍ରସାରିତ କରିଥିଲୁ। ସରପଞ୍ଚଙ୍କ ଅଭିଯୋଗ ପରେ ଆମେ ଜେଇ ରମାକାନ୍ତ ବେହେରାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସମ୍ଭବ ହୋଇନଥିଲା। ସରକାର ସ୍ୱଚ୍ଛ ଶାସନ 5Tର ନାରା ଦେଉଥିବା ବେଳେ ବେହେରାଙ୍କ ଭଳି ଜଣେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଘଣ୍ଟ ଘୋଡ଼ାଇବାର କାରଣ କ'ଣ ହୋଇପାରେ? କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
କ'ଣ ହେଇଛି? ଆପଣ NRGS କାମ କରୁଥିଲେ, ପଇସା ପାଇଛନ୍ତି?
ନାଇଁ ଆଜ୍ଞା, ପଇସା ପାଇନୁ।
କାଇଁ?
ପଇସା ପାଇନୁ, ଦୂର ବାଟରୁ ମାଟି ଖୋଳିକିରି ଆଣିକିରି ପକଉଛୁ ଆଉ।
କୋଉଠୁ ମାଟି କୋଉଠୁ ଆଣୁଛନ୍ତି?
ମାଟି ପର ବିଲରୁ ଆଣିକିରି ପକଉଛୁ ଆଉ, ଭୂଷଣ ପାରି।
ତାହେଲେ ଯେଇ ପଇସା କାହିଁ ଦେଉନାହାନ୍ତି?
ସେ ବିଲ୍ କରୁନାହାନ୍ତି, ଆମେ କ'ଣ କରିବୁ?
କାମ କରିଥିଲୁ, ଜେଇ ଆସିଥିଲେ, ମାଟି କେଉଁଠି କହିଲୁ କାଟିବା ପାଇଁ, ଜାଗା ଦେଖିଲେନି, ଗାଡ଼ି ମାଟି ପକେଇଦେଲା। ଆମେ ସେ ମାଟିକି ଆମେ କାମ କଲୁ। 6 ଦିନ ହେଲା କାମ କଲୁ, ପଇସା ମିଳୁନି।
କ'ଣ କହୁଛନ୍ତି ଜେଇ?
ଯେ କହୁଛନ୍ତି ପିଡି ଆମର କାହିଁ? ମୁଁ କହିଲି ପିଡି ସାରେ, ପିଡି ଦେଖୁନା ମାଟି କାଟିବା ପାଇଁ, ପିଡି ଦେଖିଲେନି।
ପରେ ସଟ୍ଡାଉନ୍ ହେଲା ପରେ ଆମ ଗ୍ରାମର ବହୁତ ମୂଲିଆ ମଜୁରିଆ ଲୋକ, ଶ୍ରମିକ ଶ୍ରେଣୀ ଲୋକ ବହୁତ 2 ମାସ ହେଲା ଘରେ ବସିଛନ୍ତି। ତାପରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ ଯେଉଁ ଲୋକମାନେ ସବୁ ଶ୍ରମିକମାନେ ଅଛନ୍ତି, ସେମାନଙ୍କୁ ଆଉ ଟିକେ କାମ ହେବାର ଅଭାବ, NRGS book କରି କାମ ଦିଆଯିବ। ଏସବୁ ଡିକ୍ଲେୟାର କଲା ପରେ ଲୋକମାନେ ଆସି ମୋତେ କହିଲେ, ମୁଁ ଗ୍ରାମ ସାଥୀ ଥିବାରୁ ମୋତେ ଆମ ଘରକୁ ଯାଇ କହିଲେ ଯେ ଆମର କାମ ଦରକାର, ଆମ କାମ ଦିଅ, ଆମେ 2 ମାସ ହେଲା ଘରେ ବସିଲୁ। ମୁଁ କହିଲି ଠିକ୍ ଅଛି, ମୁଁ ସରପଞ୍ଚ ଯୋଗାଯୋଗ କରେ। ସରପଞ୍ଚ ଯୋଗାଯୋଗ କଲେ, ସରପଞ୍ଚ କହିଲେ ଠିକ୍ ଅଛି, ଲୋକ କାମ ଚାହୁଁଛନ୍ତି, ମୁଁ ଗୋଟେ ପ୍ରୋଜେକ୍ଟ କରିକି ପାସ୍ କରୁଛି, ସେଇଟା କାମ କରିବା। ରୋଡ଼ ପ୍ରୋଜେକ୍ଟ ପାସ୍ କରି କାମ ଆରମ୍ଭ କଲେ। କାମ ଆରମ୍ଭ କଲେ, ପ୍ରଥମେ ଫେଜ ଆମେ 33 ଜଣ ଲୋକ କାମ କଲେ। ସେଠୁ ସେ କାମ ହେଲା। କାମ ହେଲା 6 ଦିନ ପରେ କାମ କମ୍ପ୍ଲିଟ୍ ହେଲା ପରେ ସେଠୁ ମୁଁ ସରପଞ୍ଚ କହିଲି, ସରପଞ୍ଚ ଯାଇକି କହିଲେ, ଯାଇ ଆସିକି କହିଲେ ମେଜରମେଣ୍ଟ କରିବି। ମେଜରମେଣ୍ଟ କରି ଆସିଲେ, ସେଠୁ ତାପରେ ଦେଖିଗଲେ, କହିଲେ ମୁଁ ବିଲ୍ କରିବି। ବିଲ୍ କରିବି ବୋଲିଲେ ପର୍ଯ୍ୟନ୍ତ 14 ଦିନ ହେଇଗଲାଣି, ବିଲ୍ କରୁନାହାନ୍ତି।
କ'ଣ କହୁଛନ୍ତି?
କହିଲି ନା, ମୁଁ ବିଲ୍ କରିବିନି, ଯେ ମାଟି ଏତିକି ହେଇଛି, ସେତିକି ହେଇଛି। କହିଲେ କଥାରେ ବେଖାତିର କରୁଛନ୍ତି ଆଉ ଟୋଟାଲି କିଛି ଶୁଣୁନାହାନ୍ତି ଆମ କଥାକୁ। ଆଉ ଆସୁଛନ୍ତି ପୁରା ମଦ ପିଇକିରି ଆସୁଛନ୍ତି ଏଠିକି କଥାରେ।
କିଏ ମଦ ପିଇକି ଆସୁଛନ୍ତି?
ଆମ ଯାଇ ଆସିଥିଲେ ଆମର ରମାକାନ୍ତ ବେହେରା। ତ ସେ ଭଲ ଅବସ୍ଥାରେ ଆମ କଥା ଶୁଣିବାକୁ ଆମକୁ ଆକ୍ସେପ୍ଟ କଲେ କଥାଟା ଆମେ କ'ଣ କହୁଛୁ?
କ'ଣ ନା ନିଜେ ଜେଇ ଆସିକିରି ମଦ ପିଇକିରି ସାଇଡ୍ ଆସୁଛନ୍ତି?
ଆଜ୍ଞା, ମୁଁ ସରକାରଙ୍କୁ ଯଦି ଦାବି କରୁଛି ଯେ ତୁରନ୍ତ ସେମାନେ ପେମେଣ୍ଟ କେମିତି ହଉ, ମିନିମମ୍ ଗଭର୍ଣ୍ଣମେଣ୍ଟ ୱେଜ୍ ଅଛି ଆମର 207 ଟଙ୍କା, 207 ଟଙ୍କା ପେମେଣ୍ଟ ହେବ, ସରକାର ସେ ପଦକ୍ଷେପ ନେବେ ଆଉ।
ସେ ଯେଉଁ ଜିଲ୍ଲାପାଳ ମହୋଦୟ ମୋତେ ଯେଉଁ ଦେଇଛନ୍ତି ନିର୍ଦ୍ଦେଶ ଯେ ସାଧାରଣ ଲୋକଙ୍କୁ କାମ ଦେବା ପାଇଁ, କିନ୍ତୁ ଦୁଇଟା ପ୍ରୋଜେକ୍ଟ ମୋ ପଞ୍ଚାୟତରେ ମୁଁ ଦେଇଥିଲି। ଗୋଟିଏ ଜାଗାରେ ସରକାରୀ ସମ୍ପତ୍ତି ଅଛି, ଆଉ ଗୋଟେ ଜାଗାରେ ସରକାରୀ ସମ୍ପତ୍ତି ନାହିଁ। ସେ ଜାଗାରୁ ମାଟି ଉଠାଇବାକୁ କିଛି ସୁଯୋଗ ନାହିଁ। ମୁଁ ବାଧ୍ୟ ହେଇକିରି ମାନେ ପର୍ସନାଲ ଲୋକଙ୍କ ଠାରୁ 15,000 ଟଙ୍କା ଦେଇ ମାଟି କିଣିଛି ଲୋକଙ୍କୁ କାମ ଦେବା ହିସାବରେ।
ଯୋଉ କୋଉମାନେ କାମ କରୁଛନ୍ତି ସବୁ?
ଗରିବ ଲୋକ କାମ କରୁଛନ୍ତି। ଯେଉଁମାନେ ଗରିବ ଲୋକ, ସେ ଘରେ ବସି ରହିଛନ୍ତି, ଲକଡାଉନ୍ ହେଇଯାଇଛି ଆଉ ସେମାନେ ଘରେ ବସି ରହିଛନ୍ତି, ତାଙ୍କର ତେଲ ଲୁଣ କରିବାକୁ କିଛି ନାହିଁ। ସେମାନେ ବାଧ୍ୟ ହେଇକିରି କାମ ଆମକୁ ମାଗୁଛନ୍ତି। ମୁଁ ବାଧ୍ୟ ହେଇକିରି ଜମି କିଣିକି ତାକୁ ମାନେ କାମ ଦେବା ହିସାବରେ, ସରକାରୀ ସମ୍ପତ୍ତି ଯେହେତୁ ସେଠି ନାହିଁ, ପର୍ସନାଲ ଲ୍ୟାଣ୍ଡକୁ ମୁଁ ମାଟି କିଣିକିରି ତାଙ୍କୁ ପଇସା ଦେଇକିରି ଲୋକଙ୍କୁ କାମ ଦେଉଛି। 120 ଲୋକ ମୋର କାମ କରୁଛନ୍ତି ଡେଲି। କିନ୍ତୁ ଆମର ଜେଇ ରମାକାନ୍ତ ବେହେରା, ଆସିଷ୍ଟାଣ୍ଟ ଅଛନ୍ତି ସମ ଦାସ, ସେମାନେ ସେ ଜାଗାକୁ ଯାଉନାହାନ୍ତି ନା ଦେଖୁନାହାନ୍ତି।
କ'ଣ ପାଇଁ ଯାଉନାହାନ୍ତି? କାହିଁ ଦେଖୁନାହାନ୍ତି? କ'ଣ ପାଇଁ, କ'ଣ ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ତାଙ୍କ କଥା ସିଏ।